ମିଶନ୍ 2024 ପାଇଁ ଚାଲିଛି ମୁଖ୍ୟ ତିନି ଦଳର ରଣନୀତି। ଶାସକ ଦଳ ତେୟାର, ଟକ୍କର ଦେବାକୁ ପ୍ରୟାସ କରୁଛନ୍ତି ବିରୋଧୀ। ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳଗୁଡ଼ିକ ରଣନୀତି ପ୍ରସ୍ତୁତ କରିବାରେ ଲାଗିଛନ୍ତି। ଶାସକ ବିଜେଡି ମୁଖିଆ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପ୍ରତିନିଧି 5ଟି ସଚିବଙ୍କ ଜରିଆରେ ରାଜ୍ୟର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଲୋକଙ୍କ ପାଖକୁ ପହଞ୍ଚିବା ଜାରି ରଖିଛନ୍ତି। ସାମ୍ବାଦିକ, କଳାକାର, କଳାକାର ସଂଘ ଆଦି ବିଭିନ୍ନ ଅନୁଷ୍ଠାନଗୁଡ଼ିକୁ ଖୁସି କରିବାରେ ଲାଗିଛନ୍ତି। ଜିଲ୍ଲାରେ ଥିବା ବିଭିନ୍ନ ମଠ, ମନ୍ଦିର, ପର୍ଯ୍ୟଟନ କ୍ଷେତ୍ରଗୁଡ଼ିକର ବିକାଶ ପାଇଁ ଅନୁଦାନ ଘୋଷଣା କରୁଛନ୍ତି। ଏହା ସହ ନିଜ ଦଳ ବିଜେଡିକୁ ମଧ୍ୟ ସଂଗଠିତ କରୁଛନ୍ତି। ଦଳରେ ଥିବା ପୁରୁଣା ନେତାଙ୍କୁ ବିଭିନ୍ନ ପଦପଦବୀ ଦେଇ ଥଇଥାନ କରୁଛନ୍ତି। ବିଜେଡି ସରକାର ଯେମିତି ଅଧିକରୁ ଅଧିକ ଆସନ ସହ ପୁନରାବୃତ୍ତି କରିବ, ସେ ଦିଗରେ ଜୋରସୋରରେ ପ୍ରୟାସ କରିଛି ବିଜେଡି। ଅପରପକ୍ଷରେ ମୁଖ୍ୟ ବିରୋଧୀ ଦଳ ବିଜେପି ଗୌହାଟୀରେ ରଣନୀତି ପ୍ରସ୍ତୁତ କରି ଫେରିଛି। 21ଟି ଲୋକସଭା ସହ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦଳ ଧ୍ୟାନ କେନ୍ଦ୍ରିତ କରିବ। ବିଜେଡି ଶାସକ ହୋଇ ମଧ୍ୟ ବିଜୟୀ ହେବା ପାଇଁ ଝାଳ ବୁହାଇ ଦେଉଥିବା ବେଳେ ବିଜେପି କିନ୍ତୁ ବିଜେଡିର ହିଟ୍ ୱିକେଟ୍ ହେବାକୁ ଅପେକ୍ଷା କରିଛି। ଏହି ଦଳର ମୁଖିଆ ମନମୋହନ ସାମଲ କହିଛନ୍ତି, ବିଜେଡିରେ ପ୍ରବଳ ଅନ୍ତର୍ଦ୍ୱନ୍ଦ୍ୱ ରହିଛି, ବିସ୍ଫୋରଣ ହେବ ଏବଂ ଆମେ ସରକାର ଗଢ଼ିବୁ। ଅନ୍ୟପକ୍ଷରେ ବିରୋଧୀ କଂଗ୍ରେସ ନିଜ ଘର ସଜାଡ଼ି ପାରୁନାହିଁ। କଂଗ୍ରେସ ଆଗାମୀ ଦିନରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ଗ୍ରାମୀଣ ଲୋକଙ୍କ ପାଖକୁ ପହଞ୍ଚିବ ବୋଲି ଗଣମାଧ୍ୟମରେ ପ୍ରକାଶ କରିଛି। ଦେଖାଯାଉ ଆଗକୁ କୋଉ ପାଣି କୁଆଡ଼େ ଯାଉଛି। Bureau news, New Odisha.
ପ୍ରାୟୋଜିତ ଭାବେ ପ୍ରସ୍ତୁତ ହୋଇଥିବା ସମ୍ବର୍ଦ୍ଧନା ଗ୍ରହଣ କରୁଛନ୍ତି ଆଉ ସରକାରର ନୂତନ କାର୍ଯ୍ୟକ୍ରମର ଘୋଷଣା କରୁଛନ୍ତି। ଯେଉଁ ସଂସଦୀୟ କ୍ଷେତ୍ରରେ ନିର୍ବାଚିତ ସାଂସଦ ଅଛନ୍ତି, ଯୋଉଠି ମନ୍ତ୍ରୀ ଅଛନ୍ତି।